କରିପାରିବାନି ସେ। ଆରେ କାନ୍ଦନି। ଓଲ। ହୁଁ? କୁଆଡ଼େ ଯିବୁ?
ଏଇ ବାପା ଲୋ, ବାଛୁରୀ ରାତିରେ ରାନ୍ଧୁଥିବ, ତୁମର ତ ଇଏ ପଘା ନାହିଁ କଣ, ପଗୁଡ଼ି ପଘା? ଏ ଫାସ ଫାସ ଟିକେ।
ପଗୁଡ଼ି ପଘା ଅଛି ବା, ଛୋଟ ବୋଲି ମୁଁ।
ହଁ, କାହିଁକି?
ମା କାଟିଦିଅ।
ଧରିଦେ, ଧରିଦେ ଏଇଟା ପୁରା। ବାବୁଲେଇ କେତେବେଳେ ଆସିଲେ ଏବେ?
ନାଇଁ, ଆସିଲି ଖରାବେଳେ।
ଖରାବେଳେ ଆସିଥିଲ?
ହଁ, ଖରାବେଳେ ଆସିକି ପଇସା ପତ୍ର ଦେଇ।
ହଉ, ଆମ ଗାଈକି ଟିକେ ଭଲସେ ଖାଇବା ପିଇବା ଦେଇ ରଖିବ, ପୁରା ସାଧାରଣ ଗାଈ ସିଏ।
ଦେଖିବ, ଗାଈ ଦେଖିବ, ଭଲ ଭଲ ଜାଗାରେ ବନ୍ଧା ହବ, ଫ୍ୟାନ୍ ତଳେ ବନ୍ଧା ହବ।
ଗାଈ ବାନ୍ଧିବା ପାଇଁ ପଘା।
ହଁ, ଆଣିଛି।
ବାବୁଲେଇ ଗୋଟେ ଗାଈ ତ ବୋଧେ 4-6 ବର୍ଷ ତଳେ ନେଇଥିଲେ।
ଏଇଟା ଦ୍ୱିତୀୟକୁ ପଇଲା ଆଉ।
ଦୁବ ଦିଟା
ନହେଲେ
ମା ଧରିଦିଏ, ଧରିଦିଅ, ମୁଁ ଆଣେ ମତେ ଦୁବ।
ମୋନାଲିସା ଭାଉଜ। ତ ସାଙ୍ଗମାନେ, ତ ମୁଁ ଯାଇଥିଲି ଗୋଟେ କାମରେ, ପଳେଇ ଆସିଥିଲି। ତ ମାନୁଙ୍କର କାମ ଥିଲା ସାଲେପୁର, ସେ ମୋନାଲିସାର ମାନୁର ଯାଇଥିଲେ ସାଲେପୁର। ଏବେ ଆସୁଛି ମାନୁ। ମୋନାଲିସା ଭାଉଜକୁ ରାସ୍ତାରେ ଛାଡ଼ିଦେଇ ପଳେଇ ଆସିଲା। ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ।
ସେ ନଉଟି ପଡ଼ିବେ ଭାଉଜ, ନଉଟି ପଡ଼ିବ।
ମାନୁ ସିଆଡ଼ୁ କାନ୍ଦିବା ଆରମ୍ଭ କରିସାରିଲେଣି। ଆରେ ବାବୁଲେ ନେବେ ବା, ସେ ନେଇଥିଲେ ଆଗରୁ ଗୋଟେ।
ସିଏ ଟିକେ ଦରକାର ଥିଲା, ଇଏ ପୁରା ଶାନ୍ତ, ତା ଭଳିଆ ନୁହେଁ।
ସିଏ ତ ଗଲା ବାଟ, ସେ ଦିନ ମାନ ଲାଗିଲା ଆମ ଘରେ।
ନା ନା, ଇଏ ପୁରା ମାନେ ପୁରା ସିଏ ତରକା ଅଛି।
ସିଏ, ହଁ, ସିଏ
ଇଏ କିନ୍ତୁ ପୁରା ପୁରା ନରମ, କିଛି ନାହିଁ।
ଖାଲି ତୁମ ସକାଶେ ଅପେକ୍ଷା ଥିଲା, ମୁଁ କହିଲି ଆସନ୍ତୁ ଗୋଟେ ଦେଖିଦେବେ ଟିକେ, ଆଉ କାଇଁ ଆଉ।
ତ ସାଙ୍ଗମାନେ, ତ ଆପଣମାନେ ତ ପୂର୍ବ ଭିଡ଼ିଓରେ ଦେଖିଥିଲେ, ତ ଆମର ଏଇ ଗାଈଟି ଜନ୍ମ କରିଥିଲା। ତ ତା ବାଛୁରୀ ଦେଖନ୍ତୁ ସେଇଠି ଅଛି। ତ ସେତେବେଳେ ବହୁତ ଜଣ ଲୋକ ଆସିଥିଲେ ଯେ ଆମେ ଗାଈ ନେବୁ ବୋଲି। ଯେହେତୁ ଆମେ କରିପାରିବୁନୁ ବୋଲି ଆମେ କହିଥିଲୁ ଯେ ଆମେ ଗାଈଟାକୁ ଦେଇଦେବୁ। ତ ବହୁତ ସାରା ଲୋକ ଆସିଥିଲେ, ତ ଆମେ ଦେଇନଥିଲୁ। କ'ଣ ଗୋଟେ ମନ ହେଲା ନାଇଁ ଦବାନି, ରଖିବା। କିନ୍ତୁ ପୁଣି ସେଇ ଜିନିଷ କଥାରେ ଅଛି, ଗୋରୁ ଭୂମି କନ୍ୟା ଭାଗ୍ୟରେ ମାନେ କାହା ଘରୁ ଯିବ, କେଉଁଠି ରହିବ, କେହି ବି ଜାଣିନାହାନ୍ତି।
ଆମ ପାଖରେ ରହିଲା।
ତ ସେ ବହୁତ ଦିନ ତ ଆମ ଘରୁ ପୁରା ଆମ ବାଛୁରୀ ଥିଲା ଏଇଟା। ଆଉ ଗାଈ ପୁଣିଆ ହେଇକି ଦୁଇଥର, ଏଇଟା ତିନିଥର ଜନ୍ମ ବି କରିସାରିଛି। ତ ଏ ଗାଈଟି ଆମର ବାବୁଲେଇଙ୍କ ଘରକୁ ଯାଉଛି। ଭାଇ, ଭାଇଙ୍କର ଏଇଟା ଦୁଇଟା ଗାଈ ହେଲା।
ଏଇଟା ଦ୍ୱିତୀୟ ଥରକୁ ପଡ଼ିଲା।
ଦ୍ୱିତୀୟ ଥରକୁ ପଡ଼ିଲା। ଥରେ ଗୋଟେ ଗାଈ ନେଇଥିଲେ 5-6 ବର୍ଷ ତଳେ, ପୁଣି ଏଇଟା ସେକେଣ୍ଡ। ହଉ, ଖାଇବା ପିଇବା ଦେଇ ଟିକେ ଭଲ ରଖିବ ଗାଈକୁ, ପୁରା ଶାନ୍ତ ଗାଈଟା। ଇଚ୍ଛା ନଥିଲା, କିନ୍ତୁ ଯେହେତୁ ଆମେ କରିପାରିବୁନୁ, ଆଉ ଗୋଟେ ଗାଈ ବି ବାଛୁରୀ କରିବା ଟାଇମ୍ ହେଇଗଲାଣି, ତେଣୁକରି ଦିଆ ହେଇଯାଉଛି।
ଟିକେ ରୁହ, ଟିକେ ରୁହ।
ଆଉ
ଥାଉ ପାରିବନି, ବାଛୁରୀ ଆସିବ।
କ'ଣ ଛୁତ କ'ଣ କେମିତି?
ଏ ଶୁଣ, ମାନୁ ଫୋନଟା ଦେ।
ଆମ ବାଛୁରୀ ଥାଉ।
ତା ଉପରେ ଟିକେ ବୁଲେଇ ଦେଇକି ତାଙ୍କ ହାତକୁ ଦେବେ, ସେ ନମସ୍କାର କରିକି ନେଇଯିବେ ଆଉ ତମଠାରୁ ଆଉ।
ବୁଲେଇ ମାନେ?
ତା ଉପରେ ବୁଲେଇ ତା ବେକ ନଗେଇ ତା ମୁହଁ ନଗେଇ ବୁଲେଇ ଦେ। ଇଏ ଦୁବ ଖାଇବ ବୋଲି ଛାନିଆ ହେଲା।
ମୁଁ କହୁଥିଲି ଘାସ ଗୁଡ଼ା ଯାହା ହବ କାଟିକି ଦିଅନ୍ତୁ, ଅସୁବିଧା ମୋର ନାହିଁ କହୁଥିଲି।
ଇଏ ଗୋଟେ ପଳେଇବ।
ବୋଲ, ତାଙ୍କ ଦାଣ୍ଡ ବାଟେ ଯାଇହବ?
ମାଉସୀ ଭାରି ଭଲ ପାଏ, ସବୁବେଳେ ତାରି ପାଖରେ।
ନହେଲେ ଏଇ ନାଳ ବାଟେ ନେଇଗଲନି। ଏଟା ଭାଇ ତରକା ବା।
ତରକା ବା।
ଦାନା ଦାନା ଦାନା।
ଘରକୁ ନବାକୁ ହବ କଷ୍ଟ। ଇଏ କହିବ କୁଆଡ଼େ ଗଲା କି ବୋଲି ସାଡ଼େ ପଚାରିବ କଣ ମତେ ଧଳା ଗାଈ ଦେଲାନି ନା। ଲୋକ ସବୁ ରହିବ, ମୁଁ ଘରେ ବୁଣି ଶୁଣିବି ହେଲା।
ଆମେ କରିପାରିବାନି ସେ ଯାହା ଘରର। ତୁ କାନ୍ଦନା ଲୋ ମା, କାନ୍ଦନା, କାନ୍ଦ।
ହାତରେ ଅଛି କୋଉଠି ଦେଲେ କାନ୍ଦନ୍ତିନି?
ନା ନା।
ଏ ଯୋଉ କଥା।
କାଇଁ କାନ୍ଦୁଛୁ?
ଟିକେ ମାନୁ, ଟିକେ ଏପଟ ସେପଟ ରହିଯା, ମୁଁ
ସେ ତାଙ୍କର।
ଆଗରୁ ବି ବହୁତ ସାରା ଲୋକ ଆସୁଥିଲେ, ଆମେ କହିଥିଲୁ ଯେ ଗାଈ ଆମେ କରିପାରିବୁନି, ସେ ଗାଈଟିକୁ ଆମେ ଦେଇଦେବୁ। ବହୁତ ସାରା ଲୋକ ଆସିଥିଲେ।
ସେଟା କରିପାରିଲେ ହବ ନା।
କିନ୍ତୁ ସେ ଗାଈଟି ଆମେ ଦେଇନଥିଲୁ, ରଖିଥିଲୁ। ଗୋଟେ ଲୋଭ, ମାଇ ବାଛୁରୀ କରିଛି, ଗାଈ ରହିବ। ସେ ଧଳା ଗାଈଟା ବି ବାଛୁରୀଟା ବି ପାଖାପାଖି ଜନ୍ମ କରିବା ଟାଇମ୍ ହେଇଗଲାଣି, ଜନ୍ମ କରିବ। ତ ବୋଉ ଆମେ କେତେବେଳେ ଘରେ ରହୁଛୁ, ରହିପାରୁନୁ, କୁଆଡ଼େ ଯାଉଛୁ। ଆଉ ଏ ସାନ ଭାଇ ତ ତାର, ସେ ତାର ପାରାଦ୍ୱୀପରେ ରହୁଛି। ତାର ଏଇ ଗୋଡ଼ର ଅବସ୍ଥା ଆପଣମାନେ ବି ଦେଖୁଥିବେ, ତାର ଗୋଡ଼ ଫ୍ରାକ୍ଚର ହେଇଯାଇଛି। ଆଉ ବୋଉ ଏକୁଟିଆ କରିପାରିବନି, ତେଣୁକରି ଆମେ ଦେଇଦେଲୁ। ବହୁତ ସାରା ଲୋକ ଆସିଛନ୍ତି ଯେ ଭାଇ ଗାଈଟା ଦେଇଦିଅ ଆମକୁ।
9ଟା ବେଳେ
ବହୁତ ଲୋକ ବି ଆସିଛନ୍ତି ଯେ ଆମକୁ ଗାଈ ଦେଇଦିଅ, ଆମେ ନେଇଯିବୁ। କିନ୍ତୁ ଆମେ ଦେଇନଥିଲୁ। କାହିଁକି ନା ଗୋଟେ ଘରୋଇ ଲୋକ ଚାହୁଁଥିଲୁ, ଯେଉଁ ଲୋକଟି ନେବ ଗାଈ ଖାଇବା ପିଇବାକୁ ଦେବ, ବହୁତ ଶାନ୍ତ ଗାଈ, ସାଧାରଣ ଗାଈଟି, ଖାଇବା ପିଇବାକୁ ଦେବ, ତାର କ୍ଷୀର ଦୁଇଟା ବିକିଲା କି ଖାଇଲା। ତେଣୁକରି ଯେଉଁମାନେ ବି ସବୁ ଆସୁଥିଲେ, ଆମକୁ ସେ ପସନ୍ଦ ଲାଗୁନଥିଲା ଯେ ଲୋକଙ୍କୁ ଦେଲେ ଆମେ ଗାଈଟା ଠିକ୍ ରହିବ, କ'ଣ କରିବ। ତେଣୁକରି ସେ ଗାଈଟି ଆମର ଆମ ଘରୁ ଯାଇକି ଯେଉଁ ଲୋକ ଘରେ ରହିବାର ଅଛି, ସେ ଲୋକ ବି ଆମ ଘର ପାଖ ଲୋକ, ଆମ ଘର ପାଖରୁ ହାଫ୍ କିଲୋମିଟର ଦୂର। ଆଉ ସେ ବି ଆଗରୁ ବି ଗୋଟେ ଗାଈ ନେଇଥିଲେ ଆମର, 6 ବର୍ଷ ତଳେ ଗୋଟେ ଗାଈ ନେଇଥିଲେ। ସେ ଗାଈଟିକୁ ସେ ରଖିଥିଲେ। ସେ ଏଇ ବର୍ଷ ବୋଧେ ସେ ଗାଈଟିକୁ ଦେଇ ଦେଇଛନ୍ତି, ପୁଣି ଏ ଗାଈଟିକୁ ଆସିକି ନେଲେ। ତ ମନ ଦୁଃଖ ଟିକେ ହେବ ଯାହା ବି ହେଲେ।
ଏ ରାତିରେ ଏକାଠି ହେଲେ ବୋବେଇବ ଯାଇକି କ'ଣ ଦେଖିବା କ'ଣ ହବ, ଯାହା ହବ ହବ ଆଉ।
କାହିଁକି ନା ମୁଁ ଦେଖୁଛି ମାନେ ବୋଉର ବୟସ ବଢ଼ିବା ଅନୁସାରେ ତାର ଯାହା ଅବସ୍ଥା ହେଲାଣି, ତ ଆପଣମାନେ ତ ଦେଖୁଥିବେ। ତେଣୁକରି ଆମେ କରିପାରୁନୁ ଗୋରୁ ଗାଈ କାମ, ସିଏ ଏକୁଟିଆ ଭାରି ହଇରାଣ ହେଉଛି। ଆମର ଗାଈ ବୋବଉଛି।
ନା, ସାଢ଼େ ଗାଁରେ ବୋବଉଛି, ଛଣ ପକେଇ କାଟି ଦେଇପା। ସେ ରାତିରେ ଏକାଠିଆ ହେଲେ ଟିକେ ବୋବେଇବ।
ମନ ଟିକେ ଦୁଃଖ।
ଦେଖିବା କ'ଣ ହଉଛି।
ପୁପି, ଏଇଠି ଟିକେ ଆସ, ଏଇଠିକି ଆ ଲୋ, ଆ। ସେ ଭଲରେ ରହିବ, ଖାଇ ପିଇକି ଭଲରେ ରଖିବ, ତାକୁ କାହିଁ ବ୍ୟସ୍ତ ହଉଛୁ? ଯା ମୋନାଲିସା, ଚାଳ ତଳେ ବସନା, ଯା ଉପରକୁ ଯା, ଯା ଭିତରକୁ ଯା, ଭିତରକୁ ଯା, ଯିବା ଆଉ ବାହାରିକି ଆଉ ଯା। ତ ମୋନାଲିସାର ଆଉ ମାନଙ୍କର ଯାଇଥିଲେ ସାଲେପୁର, ତ ମୁଁ ମୋ କାମରେ ଯାଇଥିଲି। ତ ମୋନାଲିସାର ମାନଙ୍କର ସାଲେପୁର ଯାଇଥିଲେ, ଆସିକି ପହଞ୍ଚିଲେ। ମୁଁ ତା 10-15 ମିନିଟ୍ ଆଗରୁ ଆସି ପହଞ୍ଚିଲି। ଯାଅ ଭିତରକୁ ଯାଅ। କିଏ ଫୋନ୍ କଲା। ଠିକ୍ ଅଛି ସାଙ୍ଗମାନେ, ଯିବା। ମନ ତ ଯାହା ବି ହେଲେ ଦୁଃଖ ହବ। ମନ ଦୁଃଖ।
ଆ ଆ।
କାନ୍ଦୁଛ ନା ମାନୁ? କାନ୍ଦନି ହେ, କାନ୍ଦନି। ଆସ। ଉଠ ଉଠ, କାନ୍ଦ ବନ୍ଦ କର, କାନ୍ଦ ବନ୍ଦ କର। କାନ୍ଦ କାନ୍ଦନି, କାନ୍ଦନି, ଭଲ ନୁହେଁ। ଗୋରୁ ଯାହା ବି ଘରେ ରହୁ, ସେ ଭଲରେ ରହୁ। ତ ଆମ ଘରେ ସେ ସେତିକି ଦିନ ପାଇଁ ଥିଲା, ଆମେ କରିପାରିବାନି। ଆମେ ଆଡ଼େ ଆମକୁ ଅସୁବିଧା ହେଉଛି, ଆମେ ଗୋରୁ ଗାଈ କାମ କରିପାରୁନେ। ତେଣୁକରି ତାଙ୍କୁ ରଖିକି ଯନ୍ତ୍ରଣା ଦେବା କାହିଁକି ଦେବା ଆମେ? ସେ ତାର ଯେଉଁଠି ରହିବ ଭଲରେ ଖାଇବା ପିଇବା ରହିବ। ମୋନାଲିସା ବି କାନ୍ଦରୁ ବାନ୍ଧ। ଭଗବାନ ହେ, ଉଠ। ମନ ଟିକେ ଦୁଃଖ ହେବ ଯାହା ବି ହେଲେ, ଯେହେତୁ ଗୃହପାଳିତ ପଶୁ ଆମ ଘରେ ଥିଲା, ସେ ଆମ ଘରର ଗୋଟେ ମେମ୍ବର ଭଳିଆ ବି ଥିଲା। କିନ୍ତୁ କ'ଣ କରାଯିବ, ସେ ତ ଅଛି ବିଧିର ବିଧାନ। ଗୋରୁ ଗାଈ ଆମେ ନ କରିପାରିବା, କାହାକୁ ବି ଦେବା, ଯାହା ଘରକୁ ଦେବା ଗୋଟେ ଭଲ ଲୋକ ଦେଖିକି ଦେବା, ଯେଉଁକି ସେ ଲୋକ ନେବ ତାର ଆରାମସେ ସେ ଗାଈକି ରଖିବ, ଖାଇଲା ପିଇବା ଦେବ, ଭଲସେ ରଖିବ। ଟୁଲିଆ, ତୋର ମନ ଦୁଃଖ ହେଉଛି?
ହଁ, ତ କରିପାରିବନି, ବୋଉ କରିପାରିବନି, ତାକୁ ରଖିବ କ'ଣ? ବୋଉ କରିପାରିବନି ନା, କରିପାରିଲେ ହବ ନା। ସେ ଗାଈ ଦୁଇଟା ହେଇଗଲାଣି।
ଆଉ ଗୋଟେ ଗାଈ ରହିଲା, ସେ ବି ଜନ୍ମ କରିବା ଟାଇମ୍, ବାଛୁରୀ ଛଡ଼ାଟେ, ସେଇଟା ବି ଜନ୍ମ କରିବା ଅଳ୍ପ ଦିନ ଭିତରେ। ସେ ଜନ୍ମ କଲେ ବି। ତୋ ଗୋଡ଼ କେମିତି ଲାଗୁଛି କହ? ମେଡ଼ିସିନ, ଆଜିର ମେଡ଼ିସିନ?
ଖାଇ ଦେଇଛି।
ସବୁ ଖାଇଛୁ ତ? ମଙ୍ଗଳବାର ଦିନ ଯିବା ପୁଣି। ଆପଣମାନେ ଦେଖନ୍ତୁ କ'ଣ ହେଇଛି, ଗୋଡ଼ ଫ୍ରାକ୍ଚର।
ମଙ୍ଗଳବାର ଦିନ ଯିବା, ପୁଣି ତାକୁ ଖୋଲିବା, ପୁଣି ବାନ୍ଧିବା। ଗୋଡ଼ଟା ଯାହା।
ହଉ, ଯୋଉ ଯିବା। ହୁଁ। ହେଇ ହେଇ, କ'ଣ କରୁଛୁ ଏଠି ବାଲିରେ? ହେଇ, କ'ଣ କରୁଛୁ? ଇଏ ଆମର ସୁନାଟା ବିରାଡ଼ି ଆମର ଏଇଟା କୁନମୁନ କ'ଣ ନା କୁନାଲ ନା କୁନାଲ। କହିଲା କୋଉଠି? ମୁଁ କହିଲି ଏବେ ଆମ ଘରେ ପହଞ୍ଚିଲେ ଆଉ ବାହାରିବ। ପୁଅ କୁଆଡ଼େ କ'ଣ କୁହ? କାଶପୁର ଯିବ କ'ଣ ପାଇଁ? ଆଚ୍ଛା, ବଜାର ବୁଲା ହେଲାଣି? ହଉ ଯା। ବୋଉ ଦେଇଦେଲ ଗାଇନା। ତ ଗାଈ ଦିଆଗଲା ପରେ ମାନଙ୍କର ହିଁ ଅଧିକା ମନ ଦୁଃଖ, କାହିଁକିନା ସେ ଅଧିକା ଗୋରୁ ଗାଈକି ଭଲ ପାଆନ୍ତି, କିନ୍ତୁ ପରିସ୍ଥିତି ବାଧ୍ୟ କରୁଛି ଦେବା ପାଇଁ, କରି ତ ପାରିବାନି। ତେଣୁକରି କ'ଣ ପାଇଁ ରଖିକିରି ଯନ୍ତ୍ରଣା ପାଇବା କଥା। ବୋଉ ବୁଢ଼ୀ ହେଲେଣି, ତାଙ୍କର ବୟସ ଧୀରେ ଧୀରେ ବଢ଼ି ବଢ଼ିକି ଚାଲୁଛି, ଆଉ ସିଏ ଗୋରୁ ଗାଈ କାମ କରିବେ ଆଗକୁ ଗୋଟେ ଅସମ୍ଭବ ଜିନିଷ। ତ ଆମେ ବି ତ ଟାଇମ୍ ଦେଇପାରୁନେ, ଆମେ ଆମ କାମରେ କୁଆଡ଼େ ଯାଉଛେ କରୁଛେ, ତେଣୁକରି ହଉ କନ୍ଦା କଥା ଆଉ କରନା ହେ ଗାଈ। କେତେ ସମୟ କାନ୍ଦିବ କାନ୍ଦ, ଆଉ କ'ଣ କରାଯିବ? ମୋତେ ବି ମନ ଦୁଃଖ ହେଉଛି, ବହୁତ ମନ ଦୁଃଖ ହେଉଛି, କିନ୍ତୁ କ'ଣ କରାଯିବ କାନ୍ଦିଲେ। ଚା ଟିକେ ବସାଲ ପିଇବା, ଆସ ଯାଅ ଆସ, ମୋ ଚା ଟିକେ ବସ, ଆସ ଆସ, ଗୋଟେ ଚା ଟିକେ ବସ ଯାଅ। ତ ଆଜି ବି ମୋନାଲିସା ଆଜି ବି ଯାଉଛି ପୁରା ଦୂର ସ୍ଥାନ। ସେ ଆସିବ ମଙ୍ଗଳବାର ନା ବୁଧବାର ଆସିବ। ତ ସେ ଆଜି ବହୁତ ଦୂର ସ୍ଥାନ ଯାଉଛି ମୋନାଲିସା। ସେ ଆଜି ସେ ଏଠୁ 7ଟା ସୁଦ୍ଧା ବାହାରି ଯିବେ। ମାଉସୀ କାଁ ଫୋନ୍ କରିଥିଲେ, ମୁଁ କହିଲି ଯାଉଛୁ, ଚା ଟିକେ ବସେଇ ଦିଅ ବୋଉ ପିଇବା। ମାନୁଛି ଆମ କାନ୍ଦିଲେ କ'ଣ ହବ? ଆସ ଆସ ଯାଅ ବସ। ଆଉ କାନ୍ଦିଲେ କ'ଣ ହବ? ସେ ଗୋରୁ ଗାଈ ଇଏ। ପ୍ରବଳ ନିଦ ମାଉସୀଙ୍କୁ, ସେ ଶୋଇପଡ଼ିଥିଲେ, ଏବେ ଉଠିକି କେମିତି ଟଳି ଟଳିକି ଆସୁଛନ୍ତି ଆପଣମାନେ ଦେଖିପାରୁଥିବେ। ତାଙ୍କୁ ପ୍ରବଳ ନିଦ। କିଛି କହିବନି ମାଉସୀ, ପଳେଇବ? ଆଉ ସେ ମୁହଁ ଧୋଇ ସାରିଲା ପରେ କ'ଣ କହିବେ। ଆଉ ପ୍ୟାଣ୍ଟ ସାର୍ଟ କାହାର? ଆଚ୍ଛା। ଅଧିକା ମନ ଦୁଃଖ ଆକ୍ଚୁଆଲି ଭାଉଜର ମୋନାଲିସା। ସେ ବହୁତ ବିରାଡ଼ି, କୁକୁର, ଗୋରୁ ଗାଈ ସମସ୍ତଙ୍କୁ ସେ ବହୁତ ଭଲ ପାଏ। ସମସ୍ତେ ଭଲ ପାଉ, କିନ୍ତୁ ସମସ୍ତଙ୍କ ଠାରୁ ସେ ଟିକେ ଅଧିକା ଭଲ ପାଏ। ଆଉ
ଚଟ ଦେଲା, ଚଟ ଗୋଟେ ଦେଲା।
କିନ୍ତୁ ଇଏ ଆମର ଯୋଉ ବୋଉ ଏକୁଟିଆ, ସେ ଗାଈ ତାକୁ ଫୋପାଡ଼ିକି ମାରିଦବ।
ମୁଁ ଏଠି 15 ଦିନ ମାସେ ହେଲାଣି ଗୁହାଳ ପୋଛୁଥିଲି।
ତୁମେ ସିନା ଗୁହାଳଟା ପୋଛୁଥିଲ, କିନ୍ତୁ
ବୋଉ ଗଲା ହାତ କଣା ନ ଖାଏ, ଏଠି ମେଡିସିନ ଆଣି ଖାଇଲା, ମୁଁ କହିଲି ସବୁ ଗୁହାଳ ପୋଛିବ।
ପୋଛୁଥିଲ ଯେ, କିନ୍ତୁ ଗାଈ କାମ କରିବାକୁ ତୁମେ ସିନା 15 ଦିନ ଅଧେ ପୋଛିଦେଲ, କିନ୍ତୁ କଣ୍ଟିନ୍ୟୁ ଜଣେ କରିବାକୁ ଜଣେ ଜେଣ୍ଟସ ଲୋକ ଦରକାର। ଜାଣିବ ଜଣେ ଜେଣ୍ଟସ ଲୋକ ଥିବ, କଣ୍ଟିନ୍ୟୁ ଗାଈ କାମ କରିବ, ବର୍ଷକ 12 ମାସ କ୍ଷୀର ଖାଇବ। ମତେ ସେ କାମ ଦୁକେଇବନି, ହଁ କରିବା କଥା।
ତୁ ତ ପାରାଦୀପରେ ରହିଲୁ, କରିବୁ କେତେବେଳେ? ତତେ କୁହା ହଉଛି ତୁ ଇଆଡ଼ୁ ଟ୍ରାନ୍ସଫର କରି ପଳେଇ ଆସେ, ରହ ନା ସେଠି।
ସିଏ 2 ଦିନ 4 ଦିନ କାମ କରିଦେଲା, ବୋଉ ସାଙ୍ଗେ ଝଗଡ଼ା କଲଟି।
ହଁ, କିଏ?
କହିଲା ମୁଁ କାହିଁକି, ମତେ କ୍ଷୀର ଚା ନାହିଁ, ମୁଁ କାହିଁକି ଗୁହାଳ କାମ କଲି?
ହଁ, କିଛି ନାହିଁ, ଜଣେ ଜେଣ୍ଟସ ଲୋକ ଦରକାର ଗାଈ କାମ କରିବ।
କହିଲା ସେ ଏଥରକ ତାହେଲେ ମୁଁ କାହିଁକି ଏଠି ଗୁହାଳ କାମ କରୁଛି, ଯଦି କ୍ଷୀର ଚା ପିଇ ପାରିବିନି? ଏଟା ଗାଈ ସିନା ଜନ୍ମ କଲେ କ୍ଷୀର ଦବ।
ସେ ଟୁଲିଆ ସବୁ ଜିନିଷ ଟିକେ ବୁଝେ ପଛରେ ଆଉ।
କାହିଁ ମୁଁ ଏଠି 8 ଦିନ ହେଲା ଏଠି ଗାଈ କାମ କରିବି?
ଗାଈ କାମ କରିବ ଜଣେ ଜେଣ୍ଟସ
ଆକ୍ଚୁଆଲି ଗୋରୁ ସେବା ଆଉ ଗୋରୁ ସେବା ଆଜି ଦୁନିଆରେ।
ଏମିତିଆ ଦେଶୀ ଗାଈ ଦିଟା ରଖିଥିବ, ଇଏ ବାଛୁରୀ ତାହେଲେ ସିଏ।
ଇଏ ଯୋଉ ଦେଶୀ ଗାଈ ଗଲା ଟିକେ ଜେଣ୍ଟସ ଲୋକ ଦବ, ଟିକେ ଗଲେ ବୁଲି ଆସି ଦେଖିଆ ଟିକେ।
ହଁ?
ଯା ଟିକେ ବୁଲି ଆସି ଦବ।
ଏ ଧଳା ଯାଇପାରିବୁନି ତା ପାଖକୁ, ଭାରି ଉଦ୍ଧତତା ସେ।
ନାଇଁ ନାଇଁ, ଚିହ୍ନା ହେଲା ସିନା ଆଗରୁ।
କିଏ କହିଲା? ଇଏ କଣ ନୂଆ ଲୋକ? କାଲି କାଲିକି ବୋଉ ପିଆନ୍ତି, ସେ ଆଣି କରିଥିବ ଦେଖା କରିଥିବ ତ। ବୋଉ ବୋଉ କୁଆଡ଼େ ଗଲା?
ବୋଉ କୋଉଠି ମନ ଦୁଃଖ କରି କାନ୍ଦୁଛି ନା କ'ଣ ଦେଖିବା। ମାଉସୀ, ବୋଉ କୁଆଡ଼େ ଯାଇଛି? କିଏ ମାଉସୀ ଶୋଇ ପଡ଼ିଥିଲା? ମାଉସୀ ଆଡ଼ୁ ଯେତେବେଳେ ଆସିଲା ମୁଁ ଭିଡ଼ିଓ କରିଛି, ସେ ପୁରା ଘୁମେଇ ଘୁମେଇ ସାଡ଼ୁ ଆସିଲା।
ନା ନା, ଯେତେବେଳେ ନିଦ ଲାଗିବ ଶୋଇବ, ଦେହଟା ଭଲ ରହିବ।
ତୁ ଯାହା କର କର, ଟୁଲିଆନା କଥାଟାକୁ ଟିକେ ମାନିବ। ଟୁଲିଆନା କଥାକୁ ମାନିବ।
ମୋର ଯେତେବେଳେ ନିଦ ଲାଗେ, ମୁଁ କାଲି ଯୋଉ ପରଦିନ ଘରକୁ ଆସୁଥିଲି, ଶୋଇଲି, ନିଦ ଲାଗିଲା।
ଯଦି ତୁ ଆସିଲା ବେଳେ ତୋର ମାର୍ସା ଗାଈ ଭୂତ ମୁଣ୍ଡେଇ ପାର ନିଦ ଲାଗିବ, ସେଇଠି ଶୋଇବୁ।
ସେ ଜାଗାରେ କଣ ଶୋଇ ହବ? ମତେ ନିଦ ଲାଗିଲା, ମୁଁ ଖାଇକି ଶୋଇଲି। ସାଡୁ ଗୋଡ଼ଟା ଏକ୍ସରେ କରାଦେଇ ଆସିଲି।
ପାଣି ଦେ ମୁଁ
ଆସିଲି, ନିଦ ଲାଗିଲା, ମୁଁ ଆଉ ଖାଇନି, ଶୋଇଛି। ଖାଲି ଗୋଟେ ଥଣ୍ଡା ଟିକେ ଆସିଥିଲା, ଥଣ୍ଡା।
ବୋଉଙ୍କ ବେକରେ ନାଲିଆ ଗାମୁଛା, ସେ ଗାମୁଛାଟି ମୁଇଁ ଛାଡ଼ି ଦେଇକି ଆସିଥିଲି। ମାଉସୀ କ'ଣ କହୁନା କିଛି? ଏମିତି ଚୁପଚାପ ପଳେଇଲେ ଗୋଟା ହବ ନା? ଗୋଟା କ'ଣ ପଦେ ଦିପଦ ଗୋଟା କ'ଣ? ତଥାପି ଗୋଡ଼େ ଗୋଡ଼େ ଯିବା, କ'ଣ ପଦ ଅଧେ କାଳେ ମାଉସୀ କହିବ। ଶୋଇଥିଲ, ଶୋଇବାଟା କେମିତିଆ ଲାଗେ?
କ୍ଷୀର ଦେଇଦିଅ।
ଶୋଇବାଟା କେମିତି ଲାଗେ ପୁଣି ତମେ ପଚାରୁଛ? କଟକ ଅସୁବିଧା। କାଲି ରାତି ସାରା କାଇଁ ଶୋଇଲ? ଦୁଆରେ କାଇଁ ବସିଥିଲ?
ମାଉସୀ ଦେଖି ଚମେଇ।
ଲାଇଟ୍ ଫାଇଟ୍ ସବୁ ଜଳିଲାଣି। କଣ ଖାଉଛି ଯୋଉ ଝିଅ?
ତ ସେ ଗାଈର ଏଇଟା ଲାଷ୍ଟ କ୍ଷୀର ନା?
ହଁ, ଆଲମଣ୍ଡ କୋଉଟା?
ବୋଉ, ସନ୍ଧ୍ୟା ଦିଆ ସରିଗଲା? ତ ସନ୍ଧ୍ୟାରେ ଚାଲିଛି ଚାହା।
ସେ ଖାଉ।
ଆମେ ଚାଲି ଚାଲି ଗଲୁ ଲାଗେ।
ମୋନାଲିସା ଏକୁଟିଆ କିନ୍ତୁ ଯାଇପାରିବନି ଜଳେଶ୍ୱର।
ଯଦି ପଳେଇଲି?
ଯାଇପାରିବୁନୁ।
ଯଦି ଗଲି?
ମୁଁ ଜାଣିଛୁ ତୁ ଯାଇପାରିବୁନୁ।
ଯଦି ପଳେଇଲି?
ବାଟରେ କାନ୍ଦିବୁ, ବୋଉ ବୋଉ କହି କାନ୍ଦିବୁ। ବାରିପଦା ଆମ ସାଙ୍ଗରେ ଆମେ ସମସ୍ତେ ଯାଇଥିଲୁ, ସେ ଯାଇଥିଲା ନା ଆଉ।
ଏକୁଟିଆ କୁଆଡ଼େ ଯାଏନି।
ହଉ, ଜଳେଶ୍ୱର ଗଲେ କ'ଣ ଆଣିବୁ କହିଲୁ ଆମ ପାଇଁ ଭଲ ଜିନିଷ?
ଦେଖ ତ କିଏ ଯାଇଥିଲା ଆମ ବାବା ପଡିବ ବୋଲି, ସେ କାଲି ନା ଖାଲି ଏଇ ଫିଲ୍ମ ଦେଖା ଯାଇଥିଲା, ଡାକି ନଥିଲି। ଗୋଟେ ଫୋନ କରିଦେଲା, ଫୋନଟା ନେଇକି ଭାଉଜ ଆସନ। ଦେଖିଲା ଦେଖ, ଆଉ କୋଉଦିନ କେତେବେଳେ ଫୋନ କରିದೆ, ଭାଉଜ ଆସିଲାନି, ମୁଁ ପଳେଇବି କଣ ନା ଆଉ ଗଲେ ଭାଇ ପଇସା ଦେବାକୁ ପଡ଼ିବ। ମୋନାଲିସା କାଲି ଖାଇବ ବୁଲିଗଲ ଆଉ।
ଆଉ
ନାଇଁ ନାଇଁ, ଯଦି ଆମକୁ ଡାକିବନି।
ଖର୍ଚ୍ଚ ତ ହବ।
ତମକୁ କହିନଥିଲି ଆଜି ଯିବାକୁ ଫିଲ୍ମ ଦେଖି? ତମକୁ କିଏ ପଚାରୁଛି? କହିଥିଲି ମାନେ। ଆଉ ମୋନାଲିସା ମୋନାଲିସା କାହିଁ ହଉଛ? ମୋନାଲିସା ଦେଖିବେ ଲେଖା ମୋନାଲିସା ଖାଇବ ଦେଖିବ।
ବୋଉ କୁଆଡ଼େ? ଉଷୁନା ନା ଅରୁଆ? ଉଷୁନା ନା ଅରୁଆ?
ଅରୁଆ ଚାଉଳ ନାଇଁ, ନାଇଁ, କୁଟିକି ଆଣିବୁ ନା ଦଶହରା ପାଇଁ ଧାନ ଚାଉଳ।
ଦଶହରା ପାଇଁ ଉଷୁନା ଅରୁଆ।
କହୁଥିଲା ପିଠା କରିନି, ମୁଁ କହିଲି ଧାନ କୁଟା ହେଲେ ପିଠା। କହୁଥିଲା ପିଠା କରିନି, ଚାଉଳ ତ ନାହିଁ, ପିଠା କେମିତି କରିବା?
ତ ସାଙ୍ଗମାନେ, ତ ଦଶହରା ପାଇଁ ଏଠି ଆମର ଅରୁଆ ଧାନ ଶୁଖା ହେଇଛି, କୁଟା ହବ, ଆସିବ। ଦଶହରାରେ ପିଠା ହବ, ଭାତ ହବ। ପିଠା ପାଇଁ ନା ଭାତ ପାଇଁ?
ପିଠା ଭାତ ଦୁର୍ଗାଷ୍ଟମୀ ପାଇଁ।
ଅଷ୍ଟମୀ ରହୁଛି।
ଚାଉଳ ନାହିଁ କି?
ଟୋଟାଲି ଅରୁଆ ଚାଉଳ ନାହିଁ ଘରେ?
ଇଏ କଲେନି, ଧୋଇକି ଆଣିବୁ ପା ଚୋପା ଛଡ଼ା ଯୋଉ ଉପର ଗାଧେଇକି।
କୋଉ ଦିନ?
କାଲି ସାଙ୍ଗେ କଣ କୁଟିବୁ?
ପହରଦିନ।
କାଲି ନେଇଯାଉ, ପିଠା ତ ହବ ଆମର ଆଉ।
ଆଉ ଟୁଲିଆକୁ କହିଲେ ନେଇଯିବନି?
ଟୁଲିଆ ନେଇ ଛାଡ଼ିଥାନ୍ତା, ମୁଁ ଜାଣୁଛି, ମୁଁ କହିଲି ସେଠି ଆସିବ କହିବି।
ତ ଦେଖନ୍ତୁ ସାଙ୍ଗମାନେ, ଏଠି ଡ୍ରାଗନ ଗଛ ମାନୁ ଅନଲାଇନରେ ଆଣିକି ପକେଇଛନ୍ତି। ତ ସେ ଗଛ ଯେଡ଼ିକି ସେଡ଼ିକି, ଯେଡ଼ିକି ସେଡ଼ିକି, ସେ ଗଛ ଆଉ ବଢ଼ୁନି।
ଡ୍ରାଗନ ଗଛ।
ଡ୍ରାଗନ ଗଛ ବା ସେ ବଢ଼ୁନି, ଯେଡ଼ିକି ସେଡ଼ିକି।
ସେ ଯୋଉ ଆଣ୍ଟି ଘର ଯୋଉ ବାଡି ପଟେ ଯୋଉ ମୁଁ
ଚିନିଟା ଖାଇଛ, ମୁହଁରେ ଲାଗିଛି, ପୋଛ।
ନାଇଁ, ମୁଁ ପୋଛିଥିଲି ମୁହଁଟା।
ସେପଟ ସେପଟ।
ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବା ସହିତ ଆମ ସସ୍ମିତା ମିଶ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ରହୁଛି, ନମସ୍କାର।